ଆଜି ଆମେ ଜାଣିବା ସୁନ୍ଦରକାଣ୍ଡ ପାଠର ମହିମା। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ନା ସମସ୍ତେ ହନୁମାନ ଚାଳିଶା ପଢ଼ିବାକୁ ଭୟ କରୁଥିଲେ। ସ୍ତ୍ରୀ ଲୋକମାନେ ଖାସ କରିକି ସମସ୍ତେ କୁହନ୍ତି ସ୍ତ୍ରୀ ଲୋକମାନେ ପଢ଼ନ୍ତିନି, ଝିଅମାନେ ପଢ଼ନ୍ତିନି। ଆଗରୁ କ'ଣ ଆଜ୍ଞା, ଏବେ ବି ସୁଦ୍ଧା ଲୋକମାନଙ୍କ ମନରେ ଭୁଲ ଧାରଣା ଅଛି କି ସ୍ତ୍ରୀ ଲୋକମାନେ ପଢ଼ନ୍ତିନି, ପଢ଼ିଲେ ଅମଙ୍ଗଳ ହେବ, ବହୁତ ବାଧାବିଘ୍ନ ସୃଷ୍ଟି ହେବ, ହନୁମାନ ରାଗିଯିବେ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାରର କଥା ଆପଣମାନେ ଶୁଣିବାକୁ ପାଇବେ। କିନ୍ତୁ ଏବେ ଆପଣମାନେ ନିଜେ ନୋଟିସ୍ କରୁଥିବେ, ପ୍ରତ୍ୟେକଙ୍କ ଘରେ ସକାଳୁ ଉଠିଲା ମାନେ କ'ଣ ଲାଗୁଛି ପ୍ରଥମେ କହିଲେ ହନୁମାନ ଚାଳିଶା ଲାଗୁଛି, ବୁଝିଲେ ତ? ଏଇ ଯେଉଁ ସୁନ୍ଦରକାଣ୍ଡଟି ଆପଣଙ୍କୁ କହୁଛି, ତ ଆ ମହିମା ଅବର୍ଣ୍ଣନୀୟ, କ'ଣ କହିବି। ଏ ବହିଟା ଟିକେ ବଡ଼ ଅଛି ସତ, ଯଦି ପାରିବେ ୟାକୁ ଏକାଥରକେ ଆପଣ ପଢ଼ିପାରିବେ। ଶନିବାର ମଙ୍ଗଳବାର ବି ପଢ଼ିପାରିବେ, ଅନ୍ୟ ଦିନମାନଙ୍କରେ ବି ପଢ଼ିପାରିବେ, ବୁଝିଲେ? ତେଣୁ ଏଥିରେ 60ଟା ଦୋହା ଅଛି। ଯଦି ଏକାଥରକେ ପଢ଼ିପାରୁଛନ୍ତି ତ ବହୁତ ବଢ଼ିଆ କଥା। ଯଦି ବି ନ ପଢ଼ିପାରୁଛନ୍ତି ତାହେଲେ ଚେଷ୍ଟା କରିବେ ଗୋଟେ ଦିନକୁ ଯଦି ଆପଣ 6ଟା ବି ଦୋହା ପଢ଼ିପାରିଲେ ତାହେଲେ 10 ଦିନ ଭିତରେ ବହିଟା ପଢ଼ା ସରିଯିବ, ଯେଉଁ ଦୋହାଟା ଅଛି। କାହିଁକି ନା ଆମର ହନୁମାନ ଚାଳିଶାରେ 40ଟା ପଦ ରହିଛି, ଏଥିରେ 60ଟା ଦୋହା ରହିଛି। ବେଶୀ ବଡ଼ ନାହିଁ, ଚାହିଁଲେ ପଢ଼ିପାରିବେ ବସିକି 2-3 ଘଣ୍ଟା ଲାଗିବ ପଢ଼ିପାରିବେ। ଯଦି ନ ପଢ଼ିପାରୁଛନ୍ତି 6ଟା ଦୋହା ପଢ଼ିବେ, ବାସ୍ ଆପଣଙ୍କର 10 ଦିନ ପଢ଼ା ସରିଯିବ। କିନ୍ତୁ ଦୋହା ପରେ ଯେଉଁ ଆସୁଛି ସେଇ ସୁନ୍ଦରକାଣ୍ଡ ପଦ୍ୟାନୁବାଦ, କ'ଣ କହିବି ଆଜ୍ଞା, ଆପଣ ଯଦି ତାକୁ ପଢ଼ିବେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଯଦି ସେତିକି ଭାବରେ ପଢ଼ିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କ ଆଖିରୁ ଲୁହ ଆସିଯିବ। ଆଉ ସୁନ୍ଦରକାଣ୍ଡ ଯେଉଁଠି ପାଠ ହୋଇଥାଏ ନା, ହନୁମାନଙ୍କର ଉପସ୍ଥିତି ନିଶ୍ଚିନ୍ତ ଭାବରେ ହେଲା। ତେଣୁ ନିହାତି ରୂପେ ସୁନ୍ଦରକାଣ୍ଡ ଆପଣ ପାଠ କରନ୍ତୁ, କିଛି ଅସୁବିଧା ନାହିଁ। ଆକୁ ସମସ୍ତେ ପଢ଼ିପାରିବେ, ସ୍ତ୍ରୀ ଲୋକ ପଢ଼ିପାରିବେ, ପୁରୁଷ ଲୋକ ପଢ଼ିପାରିବେ, ସମସ୍ତେ ପଢ଼ିପାରିବେ। ତ ସୁନ୍ଦରକାଣ୍ଡର ମହିମା ମୁଁ ପ୍ରଥମରୁ କହିଛି, ଆଉଥରେ ବି କହୁଛି, ଏହାର ମହିମା ଅବର୍ଣ୍ଣନୀୟ। ରହିଲି, ନମସ୍କାର।